ଆଇଡ଼ିଆ, ମୁଁ ଯାଉଛି ନୂଆ ମାଆଙ୍କୁ କହିବି, ସେଇ ମୋତେ ବୁଲେଇ ନେଇଯିବେ।
ହଁ, ଗୁଡ୍ ଆଇଡ଼ିଆ, ତୁ ସେଇଆ କର। ଏମିତିରେ ବି ତମ ଦି ଜଣଙ୍କର ବହୁତ ଭଲ ବଣ୍ଡିଙ୍ଗ ବଢ଼ିଯିବ। ଯା, ମୋହନାକୁ କହ, ସେ ତୋତେ ପାର୍କ ନେଇଯିବେ, ଯା।
ହଁ ଖୁଡ଼ି, ମୁଁ ଏଇ ସାଙ୍ଗେ ସାଙ୍ଗେ ମୋହନା ଆଣ୍ଟିକୁ କଲ୍ କରୁଛି।
ଆରେ ବାह, କାଲି ମୁହଁ ଦେଖା ସରୁ ସରୁ ଆଜି ଉଡ୍ବିଙ୍କର ଫୋନ୍ ଆସିଗଲା। କ୍ୟା ବାତ ହେ! ମତେ ଯାହା ଲାଗୁଛି, ତମ ଉଡ୍ବି ତମକୁ ଗୋଟେ ମୁହୂର୍ତ୍ତ ପାଇଁ ବି ଏକୁଟିଆ ଛାଡ଼ୁନାହାନ୍ତି।
ତାରିଣୀ, ତମେ ବି ନା ଗୋଟେ ବି ମୌକା ଛାଡ଼ୁନ ମତେ ଚିଡ଼େଇବା ପାଇଁ।
ଏଥିରେ ସୁଯୋଗ ଛାଡ଼ିବାର କ'ଣ ଅଛି କହିଲ? ସତ କଥା ତ। କଥା ହୁଅ।
ହ୍ୟାଲୋ।
ମୋହନା ଆଣ୍ଟି, ଆଜି ମୋର ସ୍କୁଲ ଛୁଟି, ଆଉ ଘରେ ମୁଁ ବସି ବସି ପୁରା ବୋର୍ ହେଇଯାଉଛି। ମୋର ଇଚ୍ଛା ହେଉଛି ପାର୍କକୁ ଯାଇ ବହୁତ ଏନ୍ଜୟ କରିବା ପାଇଁ।
ତ ଯାଅ, ଏଇଟା ତ ବହୁତ ଭଲ କଥା।
କିନ୍ତୁ କେହି ବି ମୋତେ ନେବାକୁ ରାଜି ହେଉନାହାନ୍ତି। ସେଇଥିପାଇଁ ବଡ଼ ଜେଜେମା କହିଲେ ତମକୁ କଲ୍ କରିବା ପାଇଁ, ଆଉ ତମେ ମୋତେ ପାର୍କ ନେଇଯିବ।
ଆରେ ବାह, ମୋ ତାରିଣୀ ତ ବହୁତ ସ୍ମାର୍ଟ ହେଇଗଲାଣି।
ମୁଁ?
ହଁ, ତମେ ଯିବ ନା ମୋ ସହିତ?
ଏଇଟା ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ, କାହିଁକିନା ମୁଁ ବହୁତ ଭଲ ଭାବରେ ଜାଣେ ରୂପମଙ୍କ ପାଇଁ ଏ ଛୁଆ ହେଉଛି ତାଙ୍କ ଜୀବନ। ତେଣୁ ଯାଇତାଇ କରିକି ଏବେଠୁ ଯଦି ମୁଁ ୟାକୁ କିଛି ଦିନ ପାଇଁ ହାତରେ ରଖିନି, ତାହେଲେ ରୂପମଙ୍କ ଛାତିରେ ମୁଁ ସବୁଦିନ ପାଇଁ ଘର କରି ରହିଯିବି। ଠିକ୍ ଅଛି, ତମେ ରେଡ଼ି ହେଇଯାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ତମକୁ ସେଠୁ ନେଇ ଆସୁଛି। ଆମେ ମିଶିକି ପାର୍କ ଯିବା। ହଁ।
Thank you aunty.
ବଦମାସ କୋଟିକାର।
ତମେ ମୋ ସାଙ୍ଗରେ ପାର୍କ ଯିବାକୁ ରାଜି ହେଲନି ଯେ ଫୁଲି ଆଣ୍ଟି, କୋଉ ମାଛକୁ ଗୋଟା ଗିଳିଦେଲ ତମେ। ଏବେ କୋଉ ମାଛ ତମ ତଣ୍ଟିରେ ଏମିତି କଣ୍ଟା ହେଇକି ଲାଗିବ ଯେ ନା ତମେ ତାକୁ ଢୋକି ପାରିବ ନା ତାକୁ ବାହାରକୁ ବାହାର କରିପାରିବ। ଏବେ ତ ଆସିବ ଖେଳର ଅସଲ ମଜା, ଆମ ମା ବାପା ମିଶନର ଷ୍ଟେପ୍ ଟୁ ଷ୍ଟାର୍ଟ।
ତାରିଣୀ, ସରି, ମୋତେ ଟିକେ ବାହାରିବାକୁ ପଡ଼ିବ, ଗୋଟେ ଅର୍ଜେଣ୍ଟ କାମ ଅଛି।
ହଁ, ଠିକ୍ ଅଛି, ତମେ ଯାଅ। ହଁ, ଯିବା ଆଗରୁ ଯଦି କିଛି ଇମ୍ପୋର୍ଟାଣ୍ଟ କାମ ଅଛି ତମେ ମୋତେ କହିପାର, ମୁଁ ଖୁସିରେ ଖୁସିରେ କରିଦେବି।
ଏବେ ତ କିଛି କାମ ନାହିଁ, କିନ୍ତୁ ଯଦି କିଛି କାମ ପଡ଼ିଲା ମୁଁ ନିଶ୍ଚୟ ତୁମକୁ କଲ୍ କରିବି। ଓକେ?
ଆଚ୍ଛା, ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି। ମୋହନା, ସତ କଥାଟେ କହିବି? ଆକ୍ଚୁଆଲି ମୋହନା, ମୁଁ ଦେଖିପାରୁଛି ତମେ ଗୋଟେ ଭଲ ସ୍ତ୍ରୀ ଆଉ ଗୋଟେ ଭଲ ଘରଣୀ ହେଇପାରିବ। ଏବେଠୁ ମୁଁ ସେ ସବୁ ଗୁଣ ତମ ଭିତରେ ଦେଖିପାରୁଛି। ସତ କହିବି, ଯେଉଁ ପରିବାରକୁ ତମେ ଯିବ ସେମାନେ ବହୁତ ଲକି। ଓକେ, ମୁଁ ଏବେ ଆସୁଛି। ବାଏ।
ବାଏ।
କ'ଣ କ'ଣ କରିବା ପାଇଁ ପଡ଼ୁଛି ମୋତେ ରୂପମକୁ ପାଇବା ପାଇଁ। ଏବେ ଏଇ ତାରିଣୀକୁ ନେଇକି ମୋତେ ପାର୍କକୁ ଯିବା ପାଇଁ ପଡ଼ିବ। ଇରିଟେଟ୍ ଲାଗେ ମୋତେ ଏଇ ଛୁଆଟାକୁ। ଠିକ୍ ଅଛି, ଆଜି ତାକୁ ମୁଁ ଏମିତି ମଜା ଚଖେଇବି ଯେ ମୋ ମୁଣ୍ଡରୁ ଯେମିତି ଏ ମୁଣ୍ଡ ବିନ୍ଧା ସବୁଦିନ ପାଇଁ ଚାଲିଯିବ। ତମ ଦୁଇ ଜଣଙ୍କର ଏଇ ଯେଉଁ କଙ୍କଣ ଚୋରି କଥା ମୁଁ ଜେଜେମାଙ୍କୁ, ରୂପମକୁ ଆଉ ଦରକାର ପଡ଼ିଲେ ହେମନ୍ତ ଦାଦାଙ୍କୁ ବି କହିପାରିବି। ତାପରେ ତମର କ'ଣ ହବ ଖୁଡ଼ି? ତମ ମାନ ସମ୍ମାନ ଏସବୁର କ'ଣ ହବ? ଖୁଡ଼ି, ମୁଁ ତମ ଭଳିଆ ଏମିତି ଛୋଟ ମୋଟ ଖେଳାଳି ନୁହେଁ। ଏ ମୋହନା ଏମିତି ଛୋଟ ମୋଟ ଦାନ ଚଲାଏନି। ମୋହନା ଯେତେବେଳେ ଖେଳେ ବଡ଼ ବଡ଼ ଖେଳ ଖେଳେ। ଅଫସୋସ, ତମେ ଆଜି ପର୍ଯ୍ୟନ୍ତ ମୋତେ ଭଲ ଭାବରେ ଚିହ୍ନି ପାରିଲନି। ତଥାପି ମୁଁ ତୁମକୁ ଭରସା ଦେଉଛି ଖୁଡ଼ି, ମୁଁ ତମ ଦୁଇ ଜଣଙ୍କର ଏ କଙ୍କଣ ଚୋରି କଥା କାହାକୁ ବି କହିବିନି। ତମେ ତମ ବାଟରେ ଖେଳ ଖେଳ ଆଉ ମୁଁ ମୋ ବାଟରେ ଖେଳ ଖେଳିବି। ଆଉ ତାପରେ ଦେଖିବା ଶେଷରେ କାହାର ଜିତ୍ ହେଉଛି।
ମୋହନା ଆଣ୍ଟି, ମୋହନା ଆଣ୍ଟି, ତମେ ଆସିଲଣି? ମୁଁ ତୁମକୁ କେତେବେଳୁ ଅପେକ୍ଷା କରିକି ବସିଛି।
ୱାଓ ୱାଓ, ମୋ ବେଟା ଆଜି ବହୁତ ସୁନ୍ଦର ଦେଖାଯାଉଛି ଏ ଫ୍ରକ୍ରେ। ସରି ବେଟା, ତମେ ମୋତେ ଅପେକ୍ଷା କରିଥିଲ, ହେଲେ ବିଶ୍ୱାସ କର ବହୁତ ଶୀଘ୍ର ମୁଁ ତମ ଘରକୁ ଆସିଯିବି। ଆଉ ତାପରେ ନା ତମକୁ ମୋତେ ଜମା ବି ଅପେକ୍ଷା କରିବାକୁ ପଡ଼ିବନି।
ସେ କଥା ତ କେବେ ବି ହବନି ଫୁଲେ ଆଣ୍ଟି। ଯିବା।
ଚାଲ।
ପାଣି ମୁଣ୍ଡ ଉପରକୁ ଚଢ଼ିଗଲାଣି ରିୟା। ଆମକୁ ଯେମିତି ବି ହଉ ସେ ତାରିଣୀକୁ ଖୋଜିକି ବାହାର କରିବାକୁ ପଡ଼ିବ।
ଇଏ ତାରିଣୀ, ତାରିଣୀ କୁଆଡ଼େ ଗଲା? ତାରିଣୀ, ତାରିଣୀ କୁଆଡ଼େ ଗଲା? ଏ ମାଙ୍କଡ଼ ପିଲାଟା ଏଇଠି ତ ଥିଲା, କୁଆଡ଼େ ପଳେଇଲା? ତାରିଣୀ, ତାରିଣୀ, ତାରିଣୀ,
ତାରିଣୀ, ମନ ଦେଇକି ମୋ କଥା ଶୁଣୁ। ଠିକ୍ ମୋରି ଭଳି ତୁ ସେମ୍ ଫ୍ରକ୍ ପିନ୍ଧିକି ଆସେ। ମୁଁ ଭାବୁଛି ସେ ଯେଉଁ ଧଳା ଆଉ କଳା ଗାର ପଡ଼ିଥିବ ଫ୍ରକ୍, ଯେଉଁ ନାଲି ଫୁଲ ପଡ଼ିଥିବ, ଆମ ଦୁଇ ଜଣଙ୍କର ସେମ୍ ସେମ୍ ନା? ହଁ, ଗୁଡ୍ ଗୁଡ୍।
ତୁ ବି ସେଇଟା ପିନ୍ଧିକି ଆସିବୁ। ଆମେ ପାର୍କର ୱାସରୁମ୍ ପାଖରେ ଦେଖାହେବା, ତାପରେ ସେଇଠି ଆମ ପ୍ଲାନ୍ ଷ୍ଟାର୍ଟ କରିଦେବା। ଓକେ। ଦେଖ, ତୋ କହିବା ଅନୁସାରେ ମୁଁ ଠିକ୍ ତୋରି ଭଳିଆ ଡ୍ରେସ୍ ପିନ୍ଧିକି ଆସିଛି। ତାରିଣୀ, ମୁଁ ଫୋନ୍ରେ ଯାହା ଯାହା କହିଥିଲି ସବୁ ମନେ ଅଛି ତ? ହଁ ତାରା, ତୁ ଯାହା କହିଲୁ ଗୋଟେ ଗୋଟେ କରି ମୋର ସବୁ ମନେ ଅଛି। Very good.
ଏ ତାରିଣୀ ଆଉ ୱାସରୁମ୍କୁ ଯାଇନି ତ?
ହଉ ଶୁଣ।
Oh shit! Yuck! ଛି!
ବ୍ୟାଗ୍ ଦେ। ମୋହନା ଆଣ୍ଟି।
କୁଆଡ଼େ ଯାଇଥିଲ ତମେ ତାରିଣୀ? ମତେ କହିକି ତ ଆସିବା କଥା ନା। ତମକୁ ଖୋଜି ଖୋଜି ମୋ ଦେହରୁ ଜୀବନ ବାହାରିଗଲାଣି। ଯଦି ତମର କିଛି ହେଇଯାଇଥାନ୍ତା, ତାହେଲେ ମୁଁ ରୂପମକୁ କ'ଣ ଆନ୍ସର ଦେଇଥାନ୍ତି?
ହଉ, ହେଲା ହେଲା, ସରି। ଆକ୍ଚୁଆଲି ମୋତେ ବାଥରୁମ୍ ଲାଗିଲା ତ, ସେଇଥିପାଇଁ ମୁଁ ଚାଲି ଆସିଲି, ଆଉ କଣ୍ଟ୍ରୋଲ କରିପାରିଲିନି।
ହେଲେ କହିକି ତ ଆସିପାରିଥାନ୍ତ ନା ତାରିଣୀ। ଏନିୱେ, ଚାଲ, ଏ ଜାଗା ବହୁତ ଖରାପ ଜାଗା, ଚାଲ ଏଇଠୁ।
ହଁ, ଚାଲ ଯିବା। Candy floss, chaat, ice cream, gupchup, କେତେ କ'ଣ ଖାଇବାକୁ ଯିବା ନା। ୟମି ୟମି ଆଇଟମ୍ ଅଛି, ଚାଲ ଖାଇବା।
ଚାଲ।
ତାରିଣୀ, ଏଇ କଣ ହେଲା ତୋର? ହଁ, ଏସବୁ କେମିତି ହେଲା? ଆସ ଆସ, ବସ ଏଠି, ବସ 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 ଏଠି ବସ ବସ ବସ। ଏ କଣ ହେଇଛି ତୋର? ହଁ, କଣ ହେଲା କହିଲୁ? ଏମିତି କଣ ହେଇଛି? ଦେହ ସାରା ଏମିତି କାଦୁଅ, କୋଉଠି ପଡ଼ିଲୁ ତୁ? କଣ ହେଇଛି? ଏ ମା, କହ ମତେ କଣ ହେଇଛି? ଦେଖୁନୁ, କହ ନା ପ୍ଲିଜ, କହ କଣ ହେଇଛି? ତୁ ଏଠି କେମିତି ଆସିଲୁ? ନା ତୁ ପୁରା ମୋହନା ଆଣ୍ଟିଙ୍କ ସହିତ ପାର୍କ ଯାଇଥିଲୁ, ସେ କୁଆଡ଼େ ଗଲେ, ତୁ ପଳେଇ ଆସିଲୁ? ହଁ,
ମୁଁ ଭାବୁଛି ମୋହନା ଆଣ୍ଟିକୁ ବାଧ୍ୟ କରି ପାର୍କ ଯିବାଟା ଉଚିତ ନଥିଲା।
କାହିଁକି, କଣ ହେଲା? ସେ କଣ କଲେ? ହଁ,
ମୋହନା ଆଣ୍ଟି ତାଙ୍କ ଫୋନରେ ଏତେ ବିଜି ରହିଲେ ଯେ ସେ ମୋ ସାଙ୍ଗେ ଟିକେ ଖେଳିଲେନି ବି କି ମୋତେ କିଛି ଖାଇବାକୁ ଦେଲେନି। ଏବେ ଆସିବ ମଜା। ଜଣା ନାହିଁ ମୋହନା ଆଣ୍ଟି କଥା ହେଇ କୁଆଡ଼େ କୁଆଡ଼େ ଚାଲିଗଲେ ଯେ ମୁଁ ତାଙ୍କୁ ଖୋଜି ଖୋଜି କୋଉଠି ବି ପାଇଲିନି। ମୋତେ ବହୁତ ଡର ଲାଗିଲା ବାପା, ବହୁତ ଡର ଲାଗିଲା। ତା ସାଙ୍ଗରେ ମୋ ପଛରେ ଗୋଟେ କୁକୁର ବି ପଡ଼ିଗଲା। ତାରି ଡରରେ ମୁଁ ଖୁବ୍ ଜୋରରେ ଦୌଡ଼ିଲି, ଆଉ ଦୌଡ଼ି ଦୌଡ଼ି ଶେଷରେ ମୁଁ ତଳେ ପଡ଼ିଗଲି। ଜଣେ ଅଙ୍କଲ ଆସି ମୋତେ ଉଠେଇଲେ, କୁକୁର ପାଖରୁ ମୋତେ ବଞ୍ଚେଇଲେ। ମୋହନା ଆଣ୍ଟି ମୋତେ ଛାଡ଼ିକି କୁଆଡ଼େ ଚାଲିଗଲେ କେଜାଣି, ମୁଁ ତାଙ୍କୁ କୋଉଠି ବି ପାଇଲିନି।
କାନ୍ଦ ମୁଣ୍ଡ ମୁସଲଟା କାନ୍ଦ କାନ୍ଦ ବନ୍ଦ କର। ହେଲା ହେଲା।
ଠିକ୍ କମ୍ପ୍ଲେନ୍ କରିଛି ମୋ ବାପାଙ୍କ ପାଖରେ। ଏବେ ତ ସେ ଫୁଲି ଆଣ୍ଟିଙ୍କର ମଜା ବାହାରିବ।
ରୂପମଙ୍କ ଫୋନ୍। ମୋତେ ସେ ତାରିଣୀ ବିଷୟରେ ପଚାରିବ, ମୁଁ କ'ଣ କହିବି? ହାଇ ରୂପମ।
ହଁ, ତାରିଣୀ କାହିଁ?
ତାରିଣୀ ଏଇଠି ମୋ ପାଖରେ ଅଛି। ଆମେ ଦୁଇ ଜଣ ବହୁତ ଏନ୍ଜୟ କରୁଛୁ।
ଆଚ୍ଛା, ତାକୁ ଟିକେ ଦେଲେ ଫୋନ୍, ତା ସହିତ କଥା ହେବାକୁ ଚାହୁଁଛି।
ଆକ୍ଚୁଆଲି ରୂପମ, ତାରିଣୀ ରାଇଡ଼୍ରେ ଅଛି। ସେ ତଳକୁ ଆସିଲେ ମୁଁ ତାକୁ କହିବି, ସେ ତୁମକୁ କଲ୍ ବ୍ୟାକ୍ କରିବ। ହଁ।
ତ ମିଛ କହୁଛନ୍ତି ଆପଣ, ମିଛ କହୁଛନ୍ତି ଆପଣ। ଆପଣ ଏମିତି କେୟାରଲେସ୍ କେମିତି ହେଇପାରିଲେ? କେମିତି ଏତେ ଦାୟିତ୍ୱହୀନ ହେଇପାରିଲେ?
ପ୍ରଥମ କଥା ତ ଆପଣ ଛୋଟ ଛୁଆର ଠିକ୍ସେ ଦାୟିତ୍ୱ ନେଇପାରୁନାହାନ୍ତି, ତାପରେ ପୁଣି ମୋତେ ଆପଣ ମିଛ କହୁଛନ୍ତି। କହୁଛନ୍ତି କ'ଣ ନା ତାରିଣୀ ରାଇଡ୍ରେ ଅଛି। ଆପଣ ଜାଣିଛନ୍ତି ତାରିଣୀ ଏବେ ମୋ ପାଖରେ ଅଛି, ଆପଣ କହୁଛନ୍ତି କ'ଣ ନା ତାରିଣୀ ରାଇଡ୍ରେ ଅଛି? ହଁ, କାହିଁକି ମିଛ କହୁଛନ୍ତି?
ରୂପମ, ମୋତେ ବିଶ୍ୱାସ କର, ତାରିଣୀ ଏବେ ମୋ ପାଖରେ ଏଇଠି ହିଁ ଥିଲା। ମୁଁ ସତରେ ବୁଝିପାରୁନି ସେ ତମ ପାଖରେ ଯାଇକି ପହଞ୍ଚିଲେ କେମିତି।
ଦେଖନ୍ତୁ ଦେଖନ୍ତୁ ମନୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆପଣ ଯଦି ଠିକ୍ସେ ଦାୟିତ୍ୱ ତାର ନେଇପାରିବେନି, ନେକ୍ସଟ ଟାଇମ୍ ତାକୁ କୁଆଡ଼େ ବୁଲିବାକୁ ନେବେନି, ମନେ ରହିଲା? ତାରିଣୀ ମୋ ଝିଅ, ସେ ମୋ ପାଇଁ ହସ ଖୁସି, ମୋ ଦୁନିଆ ସବୁ କିଛି। Just remember ଇଟ୍। ଆପଣଙ୍କ ପାଖରୁ ମୁଁ ଏଇ କଥା ଆଶା କରିନଥିଲି, କେବେ ଭାବିନଥିଲି ଆପଣ ଏତେ କେୟାରଲେସ୍ ହେଇପାରିବେ। ଆପଣ
ରୂପମ, ମୋର ଭୁଲ।
ବାସ୍, ମୁଁ ଆପଣଙ୍କ ପାଖରୁ କୌଣସି କୈଫିୟତ ଶୁଣିବାକୁ ଚାହୁଁନି। ଆଜି ଆପଣ ଯାହା ବି କରିଛନ୍ତି ତାର କୌଣସି କ୍ଷମା ନାହିଁ। ଆପଣ ଭଲ ଭାବରେ ଜାଣିଛନ୍ତି ଆପଣ ମୋ ସ୍ତ୍ରୀ ହେବାକୁ ଯାଉଛନ୍ତି, ତା ସଙ୍ଗେ ସଙ୍ଗେ ମୋ ଝିଅର ମା ହେବାକୁ ଯାଉଛନ୍ତି। ଆଜି ଯେଉଁ ଘଟଣା ଘଟିଲା ସେଇଟା କେବଳ ଦାୟିତ୍ୱହୀନତା, ତା ଛଡ଼ା କିଛି ନାହିଁ।
ଆରେ ବା, ଗୋଟିଏ ଥରେ ତ ଆମ ପ୍ଲାନ୍ ପୁରା ହିଟ୍ ହେଇଗଲା। ଏମିତି ଜଣାପଡ଼ୁଛି ଯେମିତି ଏ ଫୁଲେ ଆଣ୍ଟିକୁ ଆଉ କେହି ବି କ୍ଷମା କରିବେନି। ତେଣୁ ଏଇ ଘରକୁ ମୋ ମାଙ୍କର ଫେରିବାର ବାଟ ବହୁତ ଶୀଘ୍ର ଖୋଲିଯିବ।
ହଁ, ହେଲା ହେଲା। ତମେ ଏତେ ବଡ଼ ଦାୟିତ୍ୱହୀନ କେମିତି ହେଇପାରିଲ ମୋହନା? ଆଜି ଯଦି ତାରିଣୀର କିଛି ହେଇଯାଇଥାନ୍ତା ନା, ମୁଁ ତମକୁ କ୍ଷମା କରିପାରିଥାନ୍ତି ନା ମୋ ନିଜକୁ। ତମ ଉପରେ ମୋର ବହୁତ ବଡ଼ ଭରସା ଥିଲା, ହେଲେ ତମେ ଆଜି ମୋର ସେ ଭରସାକୁ ଭାଙ୍ଗିଦେଲ। ତମେ କେବେ ହେଲେ ଗୋଟେ ଭଲ ମାର ଦାୟିତ୍ୱ ତୁଲେଇ ପାରିବନି, କେବେ ନୁହେଁ।
ତା ମାନେ ମୋ ସନ୍ଦେହ ଏକଦମ ଠିକ୍। ଏ ତାରିଣୀ ଜାଣି ଶୁଣି ମୋତେ ରୂପମଙ୍କ ପାଖରେ ବଦନାମ କରିଛି, ଯୋଉଥିପାଇଁ କି ରୂପମ ମୋତେ ଭୁଲ ବୁଝିବେ।
ଆରେ ମୁଁ ତ ଆରମ୍ଭରୁ ହିଁ କହୁଥିଲି, ହେଲେ ଆପଣମାନେ, ହଁ ଆପଣମାନେ ମୋ କଥା କେହି ଶୁଣିଲେନି। କିଛି ନ ଭାବି ନ ଚିନ୍ତି ଏ ସମ୍ପର୍କରେ ହଁ ଭରିଦେଲେ।
ଏବେ ଦେଖିଲେ ତ ଆପଣମାନେ, ଆରେ ଗୋଟେ ଛୋଟ ଛୁଆକୁ ସମ୍ଭାଳିବା ପାଖରେ ସମ୍ଭବ ନୁହେଁ। ବେଳା ଭଲ ଆଜି ତାରିଣୀ କୌଣସି ପ୍ରକାରେ ବଞ୍ଚିଗଲା, ହେଲେ କାଲି କ'ଣ ହବ?
ତୁ ଚୁପ୍ କର କନିକା।
ମୁଁ କାହିଁକି ଚୁପ୍ ରହିବି? ରୂପ ମୋ ପୁଅ, ଆଉ ତାରିଣୀ ହେଉଛି ମୋ ନାତୁଣୀ। ଏମାନଙ୍କ ପାଇଁ କହିବାରେ ମୋର ଅଧିକାର ଅଛି।
କନିକା ଖୁଡ଼ିଙ୍କୁ ପୁଣି ତାରିଣୀ ପାଇଁ ଚିନ୍ତା ଅଛି। ମୁଁ ଭଲ ଭାବରେ ଜାଣିଛି ସେ କେବଳ ଆକ୍ଟିଂ କରୁଛନ୍ତି।
ଆରେ ଏଇ ଜେଜେମା ଏମିତିକା ବ୍ୟବହାର କରିବା ସାଙ୍ଗେ ସାଙ୍ଗେ ମିଛ ବି କହୁଛନ୍ତି। ତାରିଣୀ ପାଇଁ ତାଙ୍କ ମନରେ ଟିକେ ବି ଚିନ୍ତା ନାହିଁ, ଖାଲି ନାଟକ କରୁଛନ୍ତି ଏ ନାଟକ।
ଏନିୱେଜ୍, ଆପଣଙ୍କ କଥାରୁ ମୁଁ ଅନୁଭବ କରିପାରିଛି ଯେ ପ୍ରକୃତରେ ଆପଣଙ୍କୁ କିଛି ସମୟ ଦରକାର।
ତମେ ମୋ ସହିତ କିଛି ସେୟାର କରିବା ପାଇଁ ଚାହୁଁଛ କି ରୂପମ? ନାଇଁ ମାନେ ତମେ ବହୁତ ଟେନସନ୍ ଲାଗୁଛ। ମୁଁ ବୁଝିପାରୁଛି ଯେ ଆମ ଝିଅ ତାରିଣୀକୁ ଛାଡ଼ିଦେଲେ ବି ତମେ ଅନ୍ୟ କିଛି ଟେନସନ୍ରେ ଅଛ। ପ୍ଲିଜ୍ ମୋତେ କୁହ।
ଆକ୍ଚୁଆଲି ମୁଁ ଆଜି ମୋ ଏକ୍ସ ୱାଇଫ୍କୁ ହସ୍ପିଟାଲରେ ଦେଖିଲି। ଆଉ ହଠାତ୍ ତାଙ୍କୁ ସେ ଜାଗାରେ ଦେଖି ସାରିଲା ପରେ ମୁଁ ବହୁତ ମାତ୍ରାରେ ଡିଷ୍ଟର୍ବ ହେଇଯାଇଥିଲି। ଆଉ ତାପରେ ପରେ ଏ ପାର୍କ ଘଟଣା ଦୁଇଟା ଯାକ ଆଟ୍ ଏ ଟାଇମ୍ ଗୋଟେ ପରେ ଗୋଟେ ଘଟିଗଲା। ସେଥିପାଇଁ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି, ବହୁତ ଅଧିକ ରିଆକ୍ଟିଭ୍ ହେଇଗଲି।
ତମେ ମୋତେ ସରି କହିବା କିଛି ବି ଦରକାର ନାହିଁ ରୂପମ, ପ୍ଲିଜ୍। ଆକ୍ଚୁଆଲି ମୋର ବି ବୁଝିବାର ଥିଲା ଯେ ଏତେ ଗୁଡ଼ିଏ କଥାକୁ ଏତେ କମ୍ ସମୟ ଭିତରେ ହ୍ୟାଣ୍ଡେଲ୍ କରିବା ତମ ପାଇଁ କେତେ କଷ୍ଟ ବୋଲି।
ଅନେକ ଦିନ ପରେ ମୁଁ ତାଙ୍କୁ ହସ୍ପିଟାଲରେ ଦେଖିଲି। ହେଲେ ମୁଁ ବୁଝିପାରୁନି ସେ ହସ୍ପିଟାଲରେ କ'ଣ କରୁଥିଲେ, ସେ ସେଠି କେମିତି?
ରୂପମ, ଏତେ ବଡ଼ ହସ୍ପିଟାଲ ଆମର, ପ୍ରତ୍ୟେକ ଦିନ କିଛି ନା କିଛି ପେସେଣ୍ଟ ଆସୁଛନ୍ତି, ତ ସେ ଆସିଥିବେ। ତମେ ଏଥିପାଇଁ ଏତେ ଟେନସନ୍ ହୁଅନି। ମୋତେ ଲାଗୁଛି ତମେ ବହୁତ ଅଧିକା କିଛି ଚିନ୍ତା କରୁଛ। କ'ଣ ପାଇଁ ଏତେ ଟେନସନ୍ ଜଣାପଡ଼ୁଛ ରୂପମ? କ'ଣ ଏଇସବୁ ଯାହା ଘଟଣା ହେଲା ସେଥିପାଇଁ ବ୍ୟସ୍ତ ଅଛ ନା ତମେ ଏବେ ବି ତାଙ୍କୁ ମିସ୍ କରୁଛ?